ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀର ଶୀର୍ଷକ ହେଲା ପରିଶ୍ରମର ଫଳ। ଗୋଟିଏ ଗ୍ରାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣକର ନାଁ ହେଲା ନକୁଲ ଏବଂ ଅନ୍ୟ ଜଣେ ସାଙ୍ଗର ନାମ ହେଲା ରଜନୀ। ନକୁଲ ବହୁତ ଧାର୍ମିକ ଥିଲେ। ସେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ ଆଉ ରଜନୀ ବହୁତ ପରିଶ୍ରମୀ ଥିଲା। ଦିନେ ଦୁଇ ସାଙ୍ଗ ମିଶି ଚାଷ କରିବା ପାଇଁ 1 ଏକର ଜମି କିଣିବା ପାଇଁ ନିଷ୍ପତ୍ତି କଲେ, ଯେଉଁଥିରେ ସେମାନେ ଘର ମଧ୍ୟ କରିବେ ବୋଲି ଭାବିଲେ ଏବଂ ଜମି କିଣିଲେ। ରଜନୀ କ୍ଷେତରେ ବହୁତ ପରିଶ୍ରମ କରୁଥିଲା ଏବଂ ନକୁଲ ମନ୍ଦିରକୁ ଯାଇ କେମିତି ଭଲ ଫସଲ ଅମଳ ହବ କହି ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥିଲା। କିଛି ଦିନ ଗଲା ପରେ ଫସଲ ଅମଳ ହେଲା ଏବଂ ଦୁହିଁଙ୍କ ଫସଲ ଭଲ ଅମଳ ହେଲା। ଦୁହେଁ ମିଶି ଫସଲକୁ ବଜାରକୁ ବିକ୍ରି କରିବା ପାଇଁ ନେଇଗଲେ ଏବଂ ବିକ୍ରି କରି ଭଲ ଟଙ୍କା ପାଇଲେ ଏବଂ ଘରକୁ ଚାଲି ଆସିଲେ। ଘରକୁ ଆସିଲା ପରେ ରଜନୀ କହିଲା, ମୁଁ କ୍ଷେତରେ ବହୁତ ପରିଶ୍ରମ କରିଛି, ଏଣୁ ଏ ଟଙ୍କାର ଅଧିକ ଭାଗ ମୋତେ ମିଳିବା କଥା। ଆଉ ନକୁଲ କହିଲା, ନାଇଁ ନାଇଁ, ଏଇ ଟଙ୍କାରୁ ଅଧିକ ଭାଗ ମୋତେ ମିଳିବା କଥା, କାହିଁକି ନା ପ୍ରତ୍ୟେକ ଦିନ ମୁଁ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଛି, ନହେଲେ କ'ଣ ଭଲ ଫସଲ ଅମଳ ହୋଇଥାନ୍ତା? ନହେଲେ କ'ଣ ଭଗବାନଙ୍କ ବିନା ତାହା ସବୁ ସମ୍ଭବ କି? ତାପରେ ଏମିତି ଦୁହିଁଙ୍କ ମଧ୍ୟରେ ଟଣା ଓଟରା ହୋଇଗଲା ଏବଂ ଦୁହେଁ ଭାଗ କରି ନପାରି ଯାଇ ପହଞ୍ଚିଗଲେ ଗାଁ ମୁଖିଆଙ୍କ ପାଖରେ। ଗାଁ ମୁଖିଆ ଦୁହିଁଙ୍କ ସବୁ କଥା ଶୁଣିଲେ ଏବଂ ଦୁହିଁଙ୍କୁ ଗୋଡ଼ି ମାଟି ମିଶିଥିବା ବସ୍ତାଏ ଲେଖା ଚାଉଳ ଦେଇ କହିଲେ, ଏହି ବସ୍ତାଏ ଲେଖା ଚାଉଳ ନିଅ ଆଉ ଏଥିରୁ ଗୋଡ଼ି ମାଟି ଆଉ ଚାଉଳକୁ ଅଲଗା କରି ନେଇ ଆସ। ତାପରେ ହିଁ ମୁଁ ଦୁହିଁଙ୍କ ବିଚାର କରିବି, ନହେଲେ ବିଚାର କରିପାରିବି ନାହିଁ। ଦୁହେଁ ଚାଉଳ ବସ୍ତା ନେଇ ଘରକୁ ଚାଲି ଆସିଲେ। ରଜନୀ ରାତି ସାରା ଅନିଦ୍ରା ହୋଇ ଲାଗି ପଡ଼ିଲା ଚାଉଳରୁ ଗୋଡ଼ି ମାଟି ଅଲଗା କରିବା ପାଇଁ, ଆଉ ନକୁଲ ଚାଉଳ ବସ୍ତାକୁ ନେଇ ମନ୍ଦିରରେ ପହଞ୍ଚିଗଲା ଆଉ ଚାଉଳରୁ ଗୋଡ଼ି ମାଟିକୁ ଅଲଗା କରିବା ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରି ବସିଲା। ସକାଳ ହେଲା। ରଜନୀ ଯେତିକି ଚାଉଳକୁ ଗୋଡ଼ି ମାଟି ଅଲଗା କରିପାରିଲା, ତାକୁ ନେଇ ପହଞ୍ଚିଗଲା ମୁଖିଆଙ୍କ ଘରେ। ମୁଖିଆ ତାହା ଦେଖି ଖୁସି ହୋଇଗଲେ। ନକୁଲ ଯେମିତି ଚାଉଳ ବସ୍ତା ନେଇଥିଲା, ସେମିତି ଗୋଡ଼ି ମାଟି ମିଶିଥିବା ଚାଉଳ ବସ୍ତାକୁ ନେଇ ଆସିଲା। ଜମିଦାର ନକୁଲକୁ କହିଲେ, ଦେଖାଅ, ତୁମେ କେତେ ଚାଉଳରୁ ଗୋଡ଼ି ମାଟି ଅଲଗା କରିଛ? ନକୁଲ କହିଲା, ମୋତେ ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି, ସେ ସବୁ ଚାଉଳ ଗୋଡ଼ି ମାଟିରୁ ଅଲଗା କରିଦେଇଥିବେ। ଯେତେବେଳେ ବସ୍ତା ଖୋଲି ଦେଖିଲେ ତ ଯେମିତି ଚାଉଳ ଗୋଡ଼ି ମାଟି ମିଶିଥିଲା, ସେମିତି ହିଁ ଅଛି। ତାପରେ ମୁଖିଆ ନକୁଲକୁ କହିଲେ, ଭଗବାନ ଆମକୁ ସେତେବେଳେ ସାହାଯ୍ୟ ହୁଅନ୍ତି, ଆମେ ଯେତେବେଳେ ପରିଶ୍ରମ କରିବା। ମୁଖିଆ ଜଣକ ତାଙ୍କ ଅମଳ କରିଥିବା ଟଙ୍କାରୁ ଅଧିକ ଭାଗ ରଜନୀକୁ ଦେଲେ। ସେବେଠାରୁ ନକୁଲ ମଧ୍ୟ ରଜନୀ ପରି ପରିଶ୍ରମ କରିବା ଆରମ୍ଭ କରିଦେଲା ଏବଂ ଦୁହେଁ ଏଥର ଭଲ ଫସଲ ଅମଳ କଲେ। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲୁ କି ଆମକୁ ଭଗବାନଙ୍କ ଉପରେ ଭରସା କରି ବସିଲେ କିଛି ଲାଭ ମିଳିବ ନାହିଁ। ଆମକୁ ଯଦି ସଫଳତା ପ୍ରାପ୍ତ କରିବାର ଅଛି, ତାହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ କାହାଣୀ ମାଧ୍ୟମରେ।